ଦେଖ, ସିଏ କହିଛି ଆମର ମୂଳ, ଆମର କେତେ ଟଙ୍କାର ଜିନିଷ ଏଠି ସେ ଦେଇନି, ସେ ଏଠି କିଛି ବି ଦେଇନି। ସେ ଖାଲି ଲେଖିଛି ଯେ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରି 12% ରିହାତି ପ୍ରଦାନ କରୁଛି। କିନ୍ତୁ ଆମକୁ ମୂଳ ଦାମ କିଛି ବି ଦେଇନି। ସପୋଜ ଆମେ ମୂଳ ଦାମକୁ ଏଠି 100 ଧରିବୁ। 100 ଯଦି ଧରିବୁ, ତାହେଲେ ହଉଛି କଣ ଅଧିକ ମୂଲ୍ୟ, ତାହେଲେ ସେ ନେଇଛି। ତାହେଲେ ମୂଳ ଦାମ ଯଦି ଆମର 100 ହୁଏ, ତାହେଲେ ତାର 12% 112 ନୁହେଁ କି? 112 ଉପରେ ସେ କଣ କହୁଛି? 12% ରିହାତି ଦଉଛି। ତାହେଲେ 112ର 12% କେମିତି କାଢିବେ? 112।
112 into 12 by 100.
13.44 ହେଲା। ତ 13.44 ଟା କଣ? ଏଟା 12% ଯୋଉ ରିହାତି, ଏଇ ଯୋଉ ଫାଷ୍ଟ ଯୋଉ ରିହାତିଟା ଦେଲା। ତ ବିକ୍ରି ଦାମଟା ହଉଛି କେତେ? ବିକ୍ରି ଦାମଟା ହଉଛି କେତେ ଆମର? 112। 112ରୁ ମାଇନସ ଯଦି ଆମେ 13.44 କରିବା, 98.5, 98.56 କଣ ଏଇଟା? 98.56 ଯୋଉ ଆସିଲା, ଏଇଟା କଣ?
ସେ ଯୋଉ ଡିସକାଉଣ୍ଟ ରେ ଦେଲା କଷ୍ଟମର କୁ ସେଇଟା।
ଟିକେ ଚିନ୍ତା କର। 112 ଟଙ୍କା, ମୂଳ ଦାମଟା ହଉଛି 100 ଟଙ୍କା, 12% ଅଧିକା ଦେଇକି କରୁଛି। ତାହେଲେ ଜିନିଷଟା ଏବେ ମୂଲ୍ୟ ହଉ ଲେଖିଦେଇଛି 100 ଟଙ୍କା ଜିନିଷ ଦାମ 112 ଟଙ୍କା। ତ 112ର 12% ଡିସକାଉଣ୍ଟ ଦଉଛି। ତାହେଲେ 112ର 12% ହଉଛି ଆମର ପଏଣ୍ଟ, ତ 13.44, 112ରୁ 13.4 ମାଇନସ କରିଦଉଛୁ। ତାହେଲେ ଆମର ଏ ଯୋଉ 98.56 ଟା କଣ? ତାର କିଣା ଆମର ବିକ୍ରି ଦାମଟା। ତେଣୁ ଆମେ 100ରୁ 100ଟା ଆମେ 100ରୁ 98.56 ଆନ୍ସର ଆସୁଛି 1.44 ତାର ଲସ୍ ହଉଛି। ମାନେ 100 ଟଙ୍କା ଜିନିଷଟାକୁ ସେ 98.56 ବିକ୍ରି କରୁଛି। ତାହେଲେ ଏଠି କେତେ ହଉଛି? 1.44% ହଉଛି ଆମର 1.44। ତ 1.44 ଟା 100ର ଯେମିତି 10% ହଉଛି 10, 100ର 20% ହଉଛି 20, ସେଇଭଳି 100ର 1.44% ହଉଛି 1.44%। ନହେଲେ ଏମିତି ଯଦି ଜାଣିପାରୁନାହାନ୍ତି, ତାହେଲେ ଏମିତି ବି କରିପାରିବେ, 1.44 ଇଣ୍ଟୁ 100 ବାଇ 100। ସୂତ୍ର ଅନୁସାରେ ଯଦି ପକେଇବେ, କ୍ଷତି ଗୁଣନ 100 ବାଇ କିଣା ଦାମ is equal to 1.44 ଏପଟେ ବି ଆସିବ। ତ 1.44 ଟା କଣ କ୍ଷତି ହଉଛି ଆମର? 1.44% କ୍ଷତି। ବୁଝି ପେପର ପେନରେ ଲେଖୁଛ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ସାର୍।
ଲେଖ, ପୁରା ପ୍ରୋସେସରେ ଲେଖ, ଆରାମସେ ବୁଝିପାରିବ।
ସାର୍, ଏଇଟା ଯୋଉ 13.44 ଆସିଲା, ସେଇଟା ତାର ଲାଭ ନା?
ଏଇଟା ତାର ପରସେଣ୍ଟେଜ କଢାଗଲା। ଯୋଉ 0.44 ଆସିଲା, ଏଟା ପରସେଣ୍ଟେଜ ଆମେ କାଢିଲୁ ଯେ ଏଇ ଯେ 12% କହିଛି ନା, ତେଣୁ 112ର 12% ଆମେ କାଢିଲୁ 13.44।
ଓକେ ସାର୍। ହେଲେ ସାର୍, ତାର 1.44 ଲସ୍ ହେଲା ତ?
ହଁ, 1.44 ଲସ୍ ହେଲା ନା, 1.44 କ୍ଷତି ହେଲା।
Thank you sir.
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ବହୁତ ଇଜି କ୍ୱେଶ୍ଚନ ଅଛି, ଆରାମସେ କରିପାରିବେ। ବର୍ତ୍ତମାନର ଜନସଂଖ୍ୟା ହେଉଛି 10,000। ଏହା ପ୍ରଥମ ବର୍ଷ 10% ବୃଦ୍ଧି ପାଏ ଏବଂ ଦ୍ୱିତୀୟ ବର୍ଷ 10% ହ୍ରାସ ପାଏ। 2 ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ ନିର୍ଦ୍ଧାରଣ କର। ଆରାମସେ କ୍ୱେଶ୍ଚନଟି କରିପାରିବ, କିଛି ଏଥିରେ ପ୍ରୋବ୍ଲେମ ନାହିଁ। ପରସେଣ୍ଟେଜରେ ମ୍ୟାଥ ମୁଁ ଆପଣଙ୍କୁ ବହୁତ ଟାଇମ ବୁଝେଇଛି।
ତାର ସର୍ଟକଟ ମେଥଡ ମଧ୍ୟ ଜଣେଇଛି କେମିତି ଇଜିଲି କାଢି ପାରିବ।
ଅପସନ ଡି ହବ।
ଅପସନ ଡି ହବ, ଆଚ୍ଛା।
ସାର୍, ଚକ୍ରବୃଦ୍ଧି ସୁଧ କଣ ହବ ନା?
କଣ?
ଚକ୍ରବୃଦ୍ଧି ସୁଧ କଣ ହବ ନା?
ଚକ୍ରବୃଦ୍ଧି ସୁଧ, ଏଠି ଆପଣ ଚକ୍ରବୃଦ୍ଧି ସୁଧ କୋଉଠି ମାଗୁଛି? ସୁଧ କିଛି ନାହିଁ, ଏ ତ ଆପଣ ପରସେଣ୍ଟେଜ ଆସିଛି। ବର୍ତ୍ତମାନର ଜନସଂଖ୍ୟା ହଉଛି 10,000। ପ୍ରଥମ ବର୍ଷ 10% ବୃଦ୍ଧି ପାଏ, ଦ୍ୱିତୀୟ ବର୍ଷ 10% ହ୍ରାସ ପାଏ, 2 ବର୍ଷ ପରେ ଏହାର ଜନସଂଖ୍ୟା କେତେ ନିର୍ଦ୍ଧାରଣ କର।
Answer D sir.
ଆଚ୍ଛା, ଯୋଉମାନଙ୍କର ଆନ୍ସର ଡି ଠିକ, ଆପଣଙ୍କର ଆନ୍ସର ଠିକ ଅଛି। ସେ ଫାଷ୍ଟ କହୁଛି 10,000। ସପୋଜ ଆମର ବର୍ତ୍ତମାନର ଜନସଂଖ୍ୟା ହଉଛି କେତେ? 10,000 ହଉଛି ନା। ପ୍ରଥମ ବର୍ଷ 10% ବୃଦ୍ଧି ପାଏ, ତାହେଲେ 10,000 10% କେତେ?
1000।
1000।
1000 କନଫର୍ମ ତ? ତାହେଲେ 10,000 ଆମର ଏଟା ହଉଛି ଫାଷ୍ଟ ବର୍ଷ, ଫାଷ୍ଟ ଇୟର ହେଇଯାଉଛି ଆମର 10,000 ପ୍ଲସ 1000 କେତେ? 11,000।
11।
ହଁ, ପୁଣି ନେକ୍ସଟ ବର୍ଷ, ଦ୍ୱିତୀୟ ବର୍ଷକୁ ପୁଣି 10% ହ୍ରାସ ପାଏ, ତାର 10% କେତେ?
1100।
11। ଏଠି କହିଥିଲା ପ୍ରଥମ ବର୍ଷ ବୃଦ୍ଧି ପାଏ, ତେଣୁ ଆମେ ଏଠି ପ୍ଲସ କଲୁ। ଏଠି କଣ କହିଛି? ଦ୍ୱିତୀୟ ବର୍ଷ ହ୍ରାସ ପାଏ, ମାନେ ଏଠି କଣ କରିବୁ? ମାଇନସ କରିବୁ।
ମାଇନସ୍ କରିବା।
ଆଜ୍ଞା ସାର୍।
ତ 11,000ରୁ 1100 ଗଲେ କେତେ?
9900।
9900।
9900। Option D right answer. ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ସାର୍, ଦ୍ୱିତୀୟ ବର୍ଷ ଯୋଉ 10% ହ୍ରାସ ପାଏ, ସାର୍, ସେଟା କାହା ଉପରେ ହ୍ରାସ ପାଇବ ବାହାରିବ?
ତାର ଯଦି
11,000 ଉପରେ ନା 10,000 ଉପରେ?
ସେ ପରା ଏଠି କହିଛି ଯେ 10,000 ଫାଷ୍ଟ ଥିଲା, 10,000 ସେ ପ୍ରଥମ ବର୍ଷ 10% ବଢି ଯାଇଛି, ତାହେଲେ 10,000 ଟା ଏବେ 11,000 ଦ୍ୱିତୀୟ ବର୍ଷ ବେଳକୁ ଯେ 10% ହ୍ରାସ ପାଇ, ତେଣୁ ଯୋଉଟା ବଢି ଯାଇଛି ତା ଉପରେ ଆପଣଙ୍କୁ କାଢିବା ପାଇଁ ପଡିବ। ଏଇଠି ଭୁଲ କରିବେ ନାହିଁ। ଏଇଠି ବହୁତ ପିଲା ଭୁଲ କରନ୍ତି, ସେଇ ଫାଷ୍ଟଟାକୁ ହିଁ ଧରିଥାନ୍ତି ସବୁବେଳେ। ୟାରି ଉପରୁ ହିଁ ଆପଣ ପରସେଣ୍ଟେଜ କାଢିବେ ନେକ୍ସଟ ବର୍ଷ ପାଇଁ, କାହିଁକି ନା ଏଟା ତ ଇଏ ଫାଷ୍ଟ ଥିଲା 10,000, ବଢିଲା, ଇଏ ତ 11,000 ଅଲରେଡି ହେଇସାରିଛି। ପୁଣି ନେକ୍ସଟ ଇୟରକୁ ଯେତେବେଳେ ହବ ସେଇ 11,000 ଉପରକୁ ଆସିବ ନା, 11,000 ଉପରକୁ ପରସେଣ୍ଟେଜ କାଢିବେ, ପୁଣି ଆପଣ ପ୍ରିଭିୟସ କୁ କାହିଁକି ଯିବେ? ବୁଝିଲେ? ଏଇଠି ଭୁଲ କରିବେନି। ଏଇଠି ସମସ୍ତେ ଭଲ ଭାବରେ ନେକ୍ସଟ ବର୍ଷ ଯେତେ ହେଇଥିବ ସେଇଠୁ ହିଁ ତାର ପରସେଣ୍ଟେଜ କାଢିବେ। ବୁଝିପାରିଲେ? ଆଚ୍ଛା, କେମିତି ପରସେଣ୍ଟେଜ କଢାଯାଏ ସମସ୍ତେ ଜାଣିଛ ନା ତାର ସର୍ଟକଟ ଟ୍ରିକ୍? ସପୋଜ ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି ଯେ 10,000 10% କେତେ, ତ ଆପଣ ମାନେ କଣ କେମିତି କଣ କଲେ?
1000।
ମୁହଁରେ କେମିତି କଢା ହବ?
ଫାଷ୍ଟ ଆଡୁ ଗୋଟେ ସଂଖ୍ୟା କାଟିଦବ।
ମୁହଁରେ କେମିତି କଢା ହବ ଜାଣିଛ?
ଗୁଣନ 10 100।
ଗୋଟେ ସଂଖ୍ୟା କାଟିଦେବ।
ଦଶ ଆଡୁ ଗୋଟେ ସଂଖ୍ୟା କଟାଯିବ ସାର୍।
ସବୁଠୁ ଇଜି ଟ୍ରିକ୍, ଫାଷ୍ଟ ଆଡୁ ଗୋଟେ ସଂଖ୍ୟା କାଟିଦବ, ଯାହା ରହିଲା ସେଇଟା ତାର 10%।
ଆଚ୍ଛା, ଦେଖ, ଆଉ ଥରେ ଯୋଉମାନେ ନୂଆ ଅଛନ୍ତି କି ଯୋଉମାନେ ଜାଣିନାହାନ୍ତି, ମୁଁ ଭଲ ଭାବରେ କହିଦଉଛି। ଦେଖ, ଏଠି ଅଛି ସପୋଜ 100, 100ରୁ ମୁଁ ଆପଣଙ୍କୁ ଯଦି କହିବି ଯେ 10% କେତେ, ତ ଆପଣ ଏଠି ଗୋଟେ ଶୂନ କାଟିକି ଆନ୍ସର କହିବେ 10। ମୁଁ ଯଦି ଆପଣ କହିବି ଯେ 1% କେତେ, ତ ଆପଣ ଏଠି ଆଉ ଗୋଟେ ଶୂନ କାଟି କହିବେ 1। ସେମିତି ଏଠି ଦେଖନ୍ତୁ, 10,000 ଅଛି, 10 ମାନେ ଗୋଟେ ଶୂନ କାଟିବେ, 1 ମାନେ ଦୁଇଟା ଶୂନ କାଟିବେ। ଏଠି 10,000 ଅଛି, 10,000 10% ମୁଁ ଆପଣଙ୍କୁ କହିଲି, ତାହେଲେ ଏଠି କଣ କରିବେ? ଗୋଟେ ଶୂନ କାଟିଦେବେ। ତାହେଲେ କେତେ ହେଲା ଆନ୍ସର? 1000।
ଯଦି ମୁଁ ଆପଣଙ୍କୁ କହିଥାନ୍ତି 10,000 1% କେତେ, ତାହେଲେ ଆପଣ ଏଠି କଣ କରିଥାନ୍ତେ? ଦୁଇଟା ଶୂନ କାଟି ଦେଇଥାନ୍ତେ।
ଦିଟା ଶୂନ 10।
ଆନ୍ସର ଆସିଥାନ୍ତା କେତେ? 100। ହେଲା। ନହେଲେ ଆପଣ ଯଦି ଏଠି ଲଙ୍ଗ ଟ୍ରିକ୍ ଆପ୍ଲାଏ କରିବେ, 10,000 ଇଣ୍ଟୁ 10 ବାଇ 100, ପୁଣି ଏଠି କାଟନ୍ତୁ, ଏଠି କାଟନ୍ତୁ, ପୁଣି ଏଠି କହିବେ 1000।
ସାର୍, ଆଉ ଥରେ।
ତ ଏଠି କେତେ ଟାଇମ ଆପଣଙ୍କୁ ଲାଗିବ? ଇଏ ହଉଛି ସବୁଠାରୁ ଇଜି ମେଥଡ। ଆପଣଙ୍କୁ ଯେତେବେଳେ ବି ଦେଖନ୍ତୁ, ସପୋଜ ଆପଣଙ୍କୁ ଦେଇଛି 5000, ମୁଁ ଆପଣଙ୍କୁ କହିବି 10% କେତେ?
500।
10% ମାନେ ଗୋଟେ ଶୂନ କାଟିଦେବେ। ଶୂନ ଅଛି ମାନେ ଗୋଟେ ଶୂନ କାଟିବେ। 5000 10% ହଉଛି 500। ମୁଁ ଯଦି କହିବି ଯେ 5000 1% କେତେ, ମାନେ ଏଠି ଦୁଇଟା ଶୂନ କାଟିବେ, ତାହେଲେ 50। ସେଇଭଳି ଯଦି ଆପଣଙ୍କୁ ପଏଣ୍ଟରେ ଅଛି, ସପୋଜ ଏଭଳି କ୍ୱେଶ୍ଚନ ବି ଆସିପାରେ। ଆପଣଙ୍କୁ ମୁଁ କହୁଛି ଯେ ସପୋଜ 100, ସରି, ଆପଣଙ୍କୁ 120 ନୁହେଁ, ଆପଣଙ୍କୁ ମୁଁ କହୁଛି ଯେ 22, 122, 122ର 10%।
12.20।
12.2।
ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଯେ ଆପଣଙ୍କୁ ଏଇ ଯେତେବେଳେ ଶୂନ ନଥିବ, ଶୂନ ଯଦି ଅଛି, ଶୂନ ଅଛି ସିନା ଆପଣ ଗୋଟେ ଶୂନ କାଟି ଦେଇକି ଆନ୍ସର କହିଦଉଛନ୍ତି। ଏ ଜାଗାରେ ତ ଶୂନ ନାହିଁ, ତ ଏ ଜାଗାରେ କଣ କରିବେ? ପଏଣ୍ଟ ବସାଇବେ। ମାନେ 122 ଅଛି, ମୁଁ ଆପଣଙ୍କୁ 10% କହିବି, ମାନେ ଆପଣ ଗୋଟେ ଛାଡିକି ଏଠି ଶୂନ ଗୋଟେ ବସେଇ, ଆମର ପଏଣ୍ଟ ଗୋଟେ ବସେଇଦେବେ। ଆଉ ଯଦି ଆପଣଙ୍କୁ 1% ଯଦି ଜଣେ ମାଗିବ, ତାହେଲେ ଆପଣ ଏଇଠି କରିଦେବେ, ଏଠି ପଏଣ୍ଟ ବସେଇବେ।
1.1.2।
1.22, 1%। 10% ମାନେ 12.2।
2।
ଆଚ୍ଛା, ଜଣେ କଣ ଲେଖିଛନ୍ତି? ଶୁଭଲକ୍ଷ୍ମୀ ସାହୁ, 40% କେତେ? 40% କାହାର 40% କୁହନ୍ତୁ। ଆଚ୍ଛା, ସପୋଜ ଶୁଣନ୍ତୁ ଭଲ, ସପୋଜ ଆପଣଙ୍କୁ ଏଠି ମାଗିଛି 500ର, 500ର ଆପଣଙ୍କୁ ମାଗିଲା 10%, ଏଠି କେତେ?
50।
50।
50 ହଉଛି 10%।
10% କେତେ? 50।
50।
କଣ? 50 ତ? ହଁ।
50 ଇଣ୍ଟୁ 4।
ହଁ ସାର୍।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଯଦି କହିବି ଯେ 40% କେତେ?
200।
2000। 200।
40% ହଉଛି, ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କଥା ହଉଛି, ଦେଖନ୍ତୁ, ଆପଣଙ୍କୁ ଏଠି 40% ମାଗିଛି। 40% ଏଇ ସବୁ ଯଦି 40 ମାଗେ, 70, 50 ମାଗେ, ଆପଣଙ୍କୁ 80 ମାଗେ, 50 ମାନେ ତ ଅଧା କରିଦେବେ, ଅଧା ହେଲା ତ 25% ମାଗିଛ ମାନେ ତାକୁ ଚାରି ଭାଗ କରିଦେବେ। ଯଦି ସେସବୁ ଜାଣି ପାରୁନାହାନ୍ତି, ତାହେଲେ ଆପଣଙ୍କୁ କିଛି 40 into 5, 5 into 40, 5 20, ଇଏ ଶୂନ, 200। 70%, 750। 50% ତାହେଲେ 5 ପଚା 25, 250। ବୁଝିପାରୁଛ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏସବୁ ହଉଛି ସର୍ଟ ମେଥଡ। ଏସବୁ ଆପଣଙ୍କ ଏକ୍ଜାମରେ ହଉଛି ଟାଇମ ବଞ୍ଚେଇବା ପାଇଁ ଏସବୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏସବୁ କେହି ତ ପ୍ରାୟ କୁହନ୍ତିନି। ଆପଣଙ୍କୁ ସମସ୍ତେ ମେଥଡ କହିବେ ଯେ କେତେ 10% କାଢିବ ମାନେ 10,000 କର, ତାପରେ ଇଣ୍ଟୁ କରିକି 10 ବାଇ 100 କର, ତାକୁ କାଟ, ତାପରେ ଆନ୍ସର ବାହାରିବ।
ସାର୍, ଆଉ ଥରେ ଟିକେ ଏଇଟା।
କୁହନ୍ତୁ, ଆଉ କଣ?
ସାର୍, 40%, ସାର୍, 40% ଟା ଯୋଉ 40 70 ବାହାର କଲେ, ଆଉ ଥରେ ଟିକେ।
ଏଠି ଦେଇଛି 500 ଦେଇଛି ନା, 40% ମାଗୁଛି, ତାହେଲେ 5 ଗୁଣନ 40। ଏଠି 4 ଗୁଣ କରନ୍ତୁ, 4 ପଞ୍ଚା କେତେ?
20।
20।
20। ଆଉ ଗୋଟେ ଶୂନ ବସେଇବେ, ଏଇ ଶୂନ 40 ଇଣ୍ଟୁ ଆମର 5 ଅଛି 200। 70% ମାନେ କେତେ? 7 ପଞ୍ଚା 35, ଗୋଟେ ଶୂନ।
70 into 5।
80% ମାନେ କେତେ? 8 ପଞ୍ଚା 40, ଗୋଟେ ଶୂନ। 50% ମାନେ କେତେ? ୟାକୁ ଅଧା କରିଦେଲେ, ବାଇ 2 କରିଦେଲେ ବି 50% ବାହାରିବ, ନହେଲେ 5 ପଞ୍ଚା 25, 250। କ୍ଲିୟର ଏବେ?
ଆଜ୍ଞା ସାର୍।
ହଁ ସାର୍।
ସାର୍, ଧର 15 ଦେଇଥାନ୍ତା, ସେଇଭଳିଆ ହେଇଥାନ୍ତା।
କାହାର 15?
ହଁ ସାର୍।
ସାର୍, ଦେଇଥାନ୍ତା ଯଦି 500ର 15% ଟା କେତେ ଦେଇଥାନ୍ତା? ଯଦି 500ର 15% ଟା କେତେ?
15 ପଞ୍ଚା କେତେ? 15 ଇଣ୍ଟୁ 5 କେତେ?
75 ହବ।
10%।
75।
75।
ଆଉ ସାର୍, ଶୂନଟା?
ଆମର 500ର 10% କେତେ? 500ର 10% କେତେ?
10% ଟା 50, 50।
50।
ହଁ ସାର୍, ଏଥର ବୁଝିଲେ। ସାର୍।
5% କେତେ?
ବୁଝିଲେ। 5% ଟା ହେଲା
25।
ବୁଝୁନ।
25।
ଖାଲି ଉପରେ ଉପରେ ଭାସୁଛ, କିଛି ବୁଝୁନ।
ହଁ ସାର୍, ବୁଝିଲେ।
ବୁଝା ପଡିଲା ସାର୍।
ଟିକେ।
ଆଜ୍ଞା ସାର୍।
ଟିକେ ଭିତରକୁ ନିଅ, ବୁଝିପାରିବେ। ଯଦି ଆପଣଙ୍କୁ ସେସବୁ କିଛି ବି ଡାଉଟ ହଉଛି, ଆପଣ ତ 1% କାଢି ପାରିବେ ସବୁ ଜିନିଷର। ଆଉ କାହାର ଡାଉଟ ଅଛି 1% କାଢିବାଟା? ତ 1% ଯେତିକି ଆପଣ ମାଗିଥିବ ତ ଗୁଣି ଦେଇପାରିବେ ନା?
ଆଜ୍ଞା।
ଆପଣ ଆସୁଛି 25, ଆପଣଙ୍କୁ ସେ 35 ମାଗିଛି, ଆନ୍ସର ବାହାରିଯିବ ନା ବାହାରିବନି?
ଆଜ୍ଞା।
ସାର୍, ଯେତେ ପରସେଣ୍ଟ ମାଗିବେ
ଏଇ ଟାଇପର ପଡିବ। ଆପଣ ଟାଇମ ନେବେନି, ମତେ ଜଲ୍ଦି କହିବେ। ଯାହାର ବି 10% ମାଗିବ କି 15, ଯାହା ବି ଯେତେ ପରସେଣ୍ଟ ମାଗୁ, ଯେମିତି ଶୀଘ୍ର ମତେ କହିବେ। ଆଚ୍ଛା, ଏଇ କ୍ୱେଶ୍ଚନଟି ଦେଖନ୍ତୁ, ଏଇ କ୍ୱେଶ୍ଚନ ଦେଖନ୍ତୁ। ଆମେ ଯେତେ ବି ସେଟ୍ ପ୍ରାକ୍ଟିସ କରିକି ଆସିଛୁ ପ୍ରିଭିୟସ ଇୟର 2014, 15, 16, ଏ ପୁଣି 17ରେ ବି ଆପଣଙ୍କର ଏଇ ଟାଇପର କ୍ୱେଶ୍ଚନ ଆସିଛି।
Option C.
Sir, option C.
Option
Option C, sir.
ଆଚ୍ଛା।
Option C, sir.
ଏବେ ଏତେ ଗୁଡାଏ କ୍ଲାସ କରିକି ଆସିଲେନି, ସବୁଥିରେ ମୁଁ ୟାର ଫର୍ମୁଲା ଜଣେଇ ଦେଇଛି। ୟାର ଫର୍ମୁଲା କଣ?
N N 1 by 2.
ଏଠି ଏନ୍ ଆମର କିଏ?
100।
ଏନ୍ ହଉଛି 100।
100.
100 plus 1 by 2
By 2.
Is equal to 100 into 101 by 2। କାଟିଗଲେ 50, 50 into 101 ହେଲେ 50 50।
Plus.
Option C. ବୁଝିପାରିଲ ସମସ୍ତେ?
ହଁ ସାର୍।
ଆଜ୍ଞା ସାର୍।
ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। 40% ବିଦ୍ୟାର୍ଥୀ ଗଣିତରେ ପାସ୍ କଲେ, 30% ଇଂରାଜୀରେ ପାସ୍ କଲେ, 10% ଉଭୟ ବିଷୟରେ ପାସ୍ କଲେ।
Sir, option A, 40%.
Sir, option A ହବ।
A sir, option.
ଆଚ୍ଛା, ଠିକ ଅଛି। ଯୋଉମାନଙ୍କର ଅପସନ ଏ ଠିକ ଅଛି।
ସାର୍, ଆମେ କ୍ୱେଶ୍ଚନ ପଢିନାହୁଁ, ସେ ଆନ୍ସର କହିଦେ।
ସେ ସେମିତି କି ପ୍ରାକ୍ଟିସ କରିଛନ୍ତି। ଆପଣ ମ୍ୟାଥ ଥରେ ପ୍ରାକ୍ଟିସ କରନ୍ତୁ, ଆପଣ ଦେଖିଦେଲେ ଆପଣଙ୍କ ଆନ୍ସର ଆସିଯିବ। ଦେଖନ୍ତୁ, ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଆପଣଙ୍କୁ ଆସିବ, ସେ କଣ କହିଛି ନା 40% ବିଦ୍ୟାର୍ଥୀ ଗଣିତରେ ପାସ୍ କରିଛନ୍ତି, 30% ଇଂରାଜୀରେ ପାସ୍ କରିଛନ୍ତି, 10% ଉଭୟ ବିଷୟରେ ପାସ୍ କଲେ।
ତ ଉଭୟ ବିଷୟରେ ଫେଲ ହୋଇଥିବା ବିଦ୍ୟାର୍ଥୀ ସଂଖ୍ୟା ବାହାର କର। ତାହେଲେ ଆମର ମ୍ୟାଥରେ ଫାଷ୍ଟ କହିଛି ଗଣିତରେ ପାସ୍ କଲେ, ତାହେଲେ ମ୍ୟାଥରେ ହଉଛି କେତେ? 40। ଆପଣଙ୍କୁ ଭଲ ଭାବେ ଦେଖନ୍ତୁ, ସେ ଫାଷ୍ଟ କଣ କହିଛି? ମ୍ୟାଥରେ ହଉଛି କେତେ? ଦେନ୍ ଇଂଲିଶରେ 30। ଠିକ ଅଛି। ତେବେ ଏଠି 10% ଉଭୟ ବିଷୟରେ ପାସ୍ କଲେ, ତାହେଲେ ଏଠି ଆମେ ଆକ୍ଚୁଆଲ ଜିନିଷଟା କେମିତି କାଢିବା? ମ୍ୟାଥ
40 ମାଇନସ୍ 10, 30 ମାଇନସ୍ 10।
40 ମାଇନସ୍ 10।
30 ମାଇନସ୍ 10 କଲେ
40 ମାଇନସ୍ 10, 30 ମାଇନସ୍ 10।
20।
ତ ଦିଟା ଯୋଉ ମିଶେଇ ଦବ 100ରୁ।
ମାନେ କେତେ ଆସିବ? 30 ପ୍ଲସ୍ 20 10, 30 20 ପ୍ଲସ୍ 10 କେତେ?
30। 60।
60।
60, 60।
ଆମର ଟୋଟାଲ ହଉଛି କେତେ? 100।
100।
ନୁହେଁ କି? ତ 100ରୁ ମାଇନସ୍ 60।
କଟିଗଲା 40, 40%।
ତାହେଲେ 40% ହଉଛନ୍ତି ଆମର ଫେଲ ହେଇଛନ୍ତି। କ୍ୱେଶ୍ଚନଟି ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ହଁ ସାର୍।
ହଁ ସାର୍।
ଠିକ ଅଛି।
ସାର୍, ଆଉ ଥରେ।
ଆଉ ଥରେ, ଠିକ ଅଛି। ଦେଖନ୍ତୁ, ସେ କଣ କହିଛି, ସମସ୍ତେ ଟିକେ ମ୍ୟୁଟ୍ ଦିଅନ୍ତୁ। ଯୋଉମାନେ ବୁଝିନା, ଯୋଉମାନେ ବୁଝିଛନ୍ତି ମ୍ୟୁଟ୍ କରିଦିଅନ୍ତୁ। ଆଚ୍ଛା, ସେ କଣ କହିଛି ନା 40% ବିଦ୍ୟାର୍ଥୀ ଗଣିତରେ ପାସ୍ କଲେ, ହେଲା। ତ ଗଣିତରେ ଆମର ମ୍ୟାଥରେ କେତେ ପାସ୍ କଲେ? 40। ଇଂଲିଶରେ 30, ଇଂଲିଶରେ ହଉଛି 30%। ତ ଉଭୟରେ 10%, ଉଭୟରେ 10% ମାନେ କେମିତି କାଢିବେ? ମାଇନସ୍ ଇଏ ମାଇନସ୍ 10। ତାହେଲେ ଆମର ମ୍ୟାଥରେ ଏବେ କେତେ ହେଲା? ମ୍ୟାଥରେ ହଉଛି 30, ଇଂଲିଶରେ 20 ପ୍ଲସ୍ ଉଭୟ 10 is equal to 60%। ଆମର ଶତକଡ଼ାଟା ସବୁବେଳେ ଆମେ 100%ରୁ ନଉ, ତେଣୁ 100ରୁ 60% ହଉଛି ଆମର କଣ ପାସ୍ ହେଇଛନ୍ତି। ତାହେଲେ ଆମର କେତେ ଫେଲ ହେଇଛନ୍ତି? 100ରୁ ଯଦି ଆମର 60% ପାସ୍ ହେଇଛନ୍ତି, ତାହେଲେ ଆମର 40% ଫେଲ ହେଇଛନ୍ତି। ଅପସନ ଏ ହଉଛି ରାଇଟ। ବୁଝିପାରିଲ?
Yes, sir.
ହଁ ସାର୍।
ଠିକ।
ସାର୍, -10 କାହିଁକି କରାଗଲା?
ଦେଖ। -10?
ହଁ ସାର୍, ମ୍ୟାଥରେ ଆଉ ଇଂଲିଶରେ।
କୁହନ୍ତୁ। ଆଚ୍ଛା, ସପୋଜ ମୁଁ ଆପଣଙ୍କୁ କହିବି, ହଁ, ସପୋଜ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ପାଖରେ, ଆପଣଙ୍କ ନେମ୍ ଟା କଣ?
ମ୍ୟାଥରେ। ଚେତନାମୟୀ ମେହେର।
ଆଚ୍ଛା, ଠିକ ଅଛି। ଆମର ସି ପାଖରେ ହଉଛି 10ଟି ଚକୋଲେଟ ଅଛି, ମୋ ଫ୍ରେଣ୍ଡ ପାଖରେ ହଉଛି 10ଟି ଚକୋଲେଟ ଅଛି, ଉଭୟ ପାଖରେ 10ଟି ଚକୋଲେଟ ଅଛି। ତାହେଲେ ଟୋଟାଲ ହଉଛି କେତୋଟି ଚକୋଲେଟ ଅଛି କାଢିବେ?
10ଟା।
ଆମର ଚେତନ ପାଖରେ 10ଟି ଚକୋଲେଟ ଅଛି, ତାଙ୍କ ଫ୍ରେଣ୍ଡ ପାଖରେ 10ଟି ଚକୋଲେଟ ଅଛନ୍ତି, 10ଟି ଚକୋଲେଟ ଅଛି। ମୁଁ ପୁଣି କହିବି ଯେ ଉଭୟଙ୍କ ପାଖରେ ପୁଣି 10ଟି ଚକୋଲେଟ ଏକ୍ସଟ୍ରା ଅଛି।
ତ 10।
ତାହେଲେ ଟୋଟାଲ କେତେଟା ଚକୋଲେଟ ହଉଛି?
10ଟା ହେବ।
ଟୋଟାଲ 10ଟା ଚକୋଲେଟ ହଉଛି। ଆରେ 10ଟା ଅଛି ତୁମ ପାଖରେ। ମୁଁ ପୁଣି କହୁଛି ଯେ ତୁମ ଦୁଇ ଜଣଙ୍କ ପାଖରେ ପୁଣି ଅଛି।
ପାଞ୍ଚ।
ବୁଝିପାରିଲନି?
ସାର୍, ଏଟାର ଆନ୍ସର କେତେ ହବ?
ନା ସାର୍।
ଆଚ୍ଛା, ଠିକ ଅଛି, ଶୁଣ, ଆଉ ଥରେ ଭଲ କହୁଛି। ଚେତନ ପାଖରେ ମ୍ୟାଙ୍ଗୋ ଅଛି, ତା ଫ୍ରେଣ୍ଡ ପାଖରେ ବି 10ଟି ମ୍ୟାଙ୍ଗୋ ଅଛି। ମୁଁ ପୁଣି କହିବି ଯେ ଦୁଇ ଜଣଙ୍କ ପାଖରେ 10ଟି ଅରେଞ୍ଜ, ତାହେଲେ ଟୋଟାଲ କେତୋଟି ତାଙ୍କ ପାଖରେ?
10ଟି।
ସାର୍, 15ଟି ନା।
ସାର୍, 90 ହବ କି?
ଆରେ, ଏଇଠି ଗୋଟେ ଜିନିଷ ଦେଖ, ବୁଝିପାରୁନ?
20ଟି।
ଛାଡ।
ଆପଣ voice clear.
Suppose
Sir, voice clear ଆସୁନି। ନା ସାର୍।
ଭଏସ କ୍ଲିୟର ଆସୁନି ମୋର?
ନାଇଁ।
ହଁ ସାର୍, ଏବେ ଆସିଲା।
ହଁ ସାର୍।
ଆସୁଛି ସାର୍।
ଏବେ ଆସୁଛି?
Yes sir.
ଆଜ୍ଞା ସାର୍, ଆସିଲା।
ଆଜ୍ଞା ସାର୍।
ଏଇଠି ସମସ୍ତେ ଭଲ ଭାବରେ ବୁଝ ଜିନିଷଟି। ସପୋଜ ଜଣ ଅଛି, ଆଉ ଜଣଙ୍କ ପାଖରେ ବି 10ଟା ଜିନିଷ ଅଛି, ହେଲା। ମୁଁ ପୁଣି କହିବି ଯେ ଉଭୟଙ୍କ ପାଖରେ 10 ଅଛି।
10 ଟିକା ହବ।
ଟୋଟାଲ ସାର୍ 20ଟି।
ଆରେ, ତୁମେ ଏଇଠି ବୁଝିପାରୁନ କି? ଆରେ, ଏଇଠି ତୁମେ କ୍ୱେଶ୍ଚନ ଉପରକୁ ଆସୁନ। ସେ କହୁଛି ଯେ 40%, 30%। ଆମେ ଏଇଠି 40 ପ୍ଲସ୍ 30, 40 ପ୍ଲସ୍ 30 କେତେ ହଉଛି?
70।
70।
70।
70।
ପୁଣି ଉଭୟ ହଉଛି 10 10 ରେ ପାସ୍ କରୁଛନ୍ତି, ମାନେ ଏଇଠି ଆମେ -10 କରିଦେଲେ ଆମର ଆନ୍ସର ଏଠି ଆସୁନି କି 60?
ଆଜ୍ଞା।
ଆଜ୍ଞା ସାର୍।
ତ ଏପଟେ ନ କରିକି ଏପଟେ ବି କଲେ ଆମର ହବନି କି? ଯଦି ଆମର ମ୍ୟାଥରେ ହଉଛି ଯଦି 40 ଜଣ ପାସ୍ କରିଛନ୍ତି, ଇଂଲିଶରେ 30% ପାସ୍ କରିଛନ୍ତି, ଆମର ଉଭୟରେ 10% ପାସ୍ କରିଛନ୍ତି, ତାହେଲେ ଏଠି ଆମେ ଆକ୍ଚୁଆଲଟା କେମିତି କାଢିବା? 40 ମାଇନସ୍ 10 କଲେ ଇଏ ହଉଛି 30, ଇଏ ମାଇନସ୍ 10 କଲେ ଇଏ ହଉଛି 20, ପୁଣି ଉଭୟ ହଉଛି 10, ମାନେ ହଉଛି 60। ନହେଲେ ଏପଟେ ମିଶେଇ ଦିଅ ଯେ 40 30 70, ଆମର ଟୋଟାଲ ହଉଛି 10, ତାହେଲେ ମାଇନସ୍ 10 ହେଲେ ଆମର ଆନ୍ସର ହଉଛି 60।
ସାର୍, ଉଭୟରେ ମାନେ ଇଂଲିଶ ଆଉ ମ୍ୟାଥରେ ମିଶିକି 10% ନା?
ହଁ। ମାନେ 40% ପିଲା କେବଳ ଗଣିତରେ ପାସ୍ କରିଛନ୍ତି, 30% ପିଲା ଇଂରାଜୀରେ ପାସ୍ କରିଛନ୍ତି, 10% ଉଭୟ ମାନେ ଆମର ଗଣିତରେ ବି ଇଂରାଜୀରେ ବି ପାସ୍ କରିଛନ୍ତି।
ଆନ୍ସର 10 ହବ ସାର୍।
ଆଜ୍ଞା ସାର୍, ବୁଝିହେଲା।
କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିନ, ସେଇଥିପାଇଁ ଏଇଠି ଡାଉଟରେ ପଡିଯାଉଛି।
ସାର୍, ବୁଝିଥିଲି, କିନ୍ତୁ କଣ ହେଇଛି ବୁଝିପାରିଲିନି।